Everyone, welcome back to my channel. ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ ହଠାତ୍ ବାହାରୁଛୁ ରାଉରକେଲା। ତ ମୋର ଏବେ ଯାଏଁ ବି ପ୍ୟାକିଂ ହେଇନି। ସଦାବେଳେ ମୁଁ ଲେଟ୍ରେ ଥାଏ, ମାନେ ଯେତେ ଆଗରୁ ବି କହିଥାଉ, 5 ଦିନ ଆଗରୁ କହିଥାଉ, 10 ଦିନ ଆଗରୁ କହିଥାଉ, କିନ୍ତୁ ମୋର ସେଇ ଠିକ୍ ଟାଇମ୍ରେ ହିଁ। ଏବେ ଟାଇମ୍ ହେଇଗଲାଣି 12ଟା। ମୁଁ ସବୁ ସଜାଡ଼ିକି ରଖିଦେଇଛି, କିନ୍ତୁ ବ୍ୟାଗ୍ରେ କିଛି ପ୍ୟାକିଂ କରିନି। ଫାଇନାଲି ଯିବା ପାଇଁ ଆଉ ଘଣ୍ଟେ ଟାଇମ୍ ଅଛି। ମୁଁ ଏବେ ହିଁ ମୋର ପ୍ୟାକିଂ ଷ୍ଟାର୍ଟ ହେଲା। ମୋର ପୁଅର ପ୍ୟାକିଂ ସରିଲାଣି, ଏବେ ମୋ ପାଳି। ଅଶ୍ୱିନୀ ତାଙ୍କର କାଲିଠୁ କରିସାରିଲେଣି, କିନ୍ତୁ ମୁଁ ଯେଉଁଦିନ ଯିବି ସେଇଦିନ ହିଁ ସେଇ ଟାଇମ୍ ଘଣ୍ଟେ ଭିତରେ ହିଁ କରିକି ଯିବି। ତ ମୁଁ ସବୁ ବାସନ ଫାସନ ସବୁ ସଫା କରିସାରିଲିଣି। ଅଂଶୁକୁ ବି ଖୁଏଇଦେଲି ତାର ପଖାଳ, ଅଣ୍ଡା ସିଝା, ଆଳୁ ସିଝା। ଆଉ ରୋଷେଇ ଘର ବି ଟିକେ ଟିକେ କ୍ଲିନ୍ କରିଦେଇଛି, ଏମିତି ପୋଛାପୋଛି କରିଦେଇଛି। ଆଉ ଆସିଲେ ନହେଲେ ପୁରା ମଇଳା ମଇଳା ଲାଗିଥାନ୍ତା। ଆଉ ଏଇଟା ରହିଲା କ୍ଷୀର, ଅଂଶୁ ପାଇଁ ନେଇକି ଯିବାକୁ ପଡ଼ିବ, କାରଣ ସେ ଖାଇବ। ତୁ ଖାଇବୁ? ଦେଖନ୍ତୁ କେମିତି କରିଛି। କୁଆଡ଼େ ଗଲା ଆଇଲା ବେଳକୁ ମୋ ପୁଅ ଏମିତି ହିଁ କରେ। ଅଟାଟା ଏଇଥିରେ ମୁଁ ରଖିଦେଇଥିଲି ଏଇ ଜାଗାଟାରେ, ଜାଣିନଥିଲି। ଆଉ ସେ ଶୋଇକି ଉଠିକି ଏମିତି ହିଁ ସବୁ କରିଛି। କିଏ କରିଛି ଅଂଶୁ? ସେଟା କ'ଣ ଧନ, କ'ଣ ସେଗୁଡ଼ା? ହଁ, କ'ଣ ପାଇଁ ତମେ ଏମିତି କରିଛ? ମାମାକୁ ଖାଲି କାମ କରଉଛ। ମୁଁ ତମ କଥା କିଛି ବୁଝିପାରୁନି। ହେଲା, ଘରେ କିଛି ରୋଷେଇ ହେଇପାରିଲାନି, ବାହାରୁ ମଗେଇ ଦେଇଛୁ ଆମେ ବିରିୟାନୀ, ଖାଇକି ବାହାରିବୁ। ଅଂଶୁ, ଚିକେନ ଚିକେନ ଚିକେନ। ସାଙ୍ଗମାନେ, ଏବେ ଫାଇନାଲି ଆସିକି 3ଟା ହେଇଗଲାଣି। ଅଶ୍ୱିନୀ ଆସିଲେ 2ଟା 15ରେ। ତ ଆମେ ଖାଇଲୁ, ପୁଣି ରେଡ଼ି ହେଲୁ। ତ ଏବେ ବାହାରୁଛୁ 3ଟା, ପହଞ୍ଚିଲା ବେଳକୁ କେତେଟା ହେବ କିଛି ଜଣା ନାହିଁ। ତ ଚାଲନ୍ତୁ। ମୋ ସ୍ୱାମୀଙ୍କର, ତାଙ୍କୁ ଯଦି କୁହାହେବ ଯିବାର ଅଛି, ଜଲ୍ଦି ରେଡ଼ି କର, ଜଲ୍ଦି ରେଡ଼ି କର, ଜମା ନାହିଁ। ଯେଉଁଦିନ ବାହାଘର ସେଇଦିନ ବାଇଗଣ ଗଛ ରୋଇବେ ଆଉ ସବୁ କାମ କରିବେ, ଏତେ ଲେଟ୍ କରିବେ।
ମୁଁ ତ ସବୁ ସରେଇ ଦେଇଥିଲି।
ତମେ ସରେଇ ଦେଇଥିଲେ। ମୁଁ ମୋର ବ୍ୟାଗ୍ ଫ୍ୟାଗ୍, ମାନେ ମୁଁ ପ୍ୟାକିଂ କରିବା କଥା ନୁହଁ, ଆଗୁଆ ପ୍ୟାକିଂ କରିକି
ଓହୋ।
ଆଗୁଆ ଆଗୁଆ ସବୁ ପ୍ୟାକିଂ କରିକି ରଖିଛି। ଇଏ ହିଁ ସଦାବେଳେ ଲେଟ୍ କରନ୍ତି। ମୁଁ ଖୁଚୁରା ରଖିନି, କୋଉଠି ରଖିଛି ମୁଁ ଭୁଲି ଯାଇଛି।
ପଇସା ଦେବାକୁ ପଡ଼ିବ।
ଚେକ୍ କରିଦିଅ।
କିଏ ଅଛି?
କୁଆଡ଼େ ଯିବା? କୁଆଡ଼େ କୁଆଡ଼େ?
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ମଙ୍କି।
Monkey, monkey.
Monkey.
ଦେଖ।
ପୁରା ସିନେରୀ। ଦେଖି ଦେଖି ଜଙ୍ଗଲ।
ହାତୀ, ହାତୀ, ହାତୀ ଦେଖ, ହାତୀ।
ଏଲିଫ୍ୟାଣ୍ଟ ବାହାରିବ ଜାଣିଛୁ ନା? ଜଙ୍ଗଲ।
ଏଇ ବାଟଟା ନା, ଏଇ ବାଟରେ ଯାଉଥିଲେ ନା?
ଆଉ ବହୁତ ବାଟରେ ଯାଉଥିଲା କି? ତ ସାଙ୍ଗମାନେ, ଆମେ ହଠାତ୍ କ'ଣ ପାଇଁ ରାଉରକେଲା ଯାଉଛୁ ନା, ହୋଲି ପୂର୍ବଦିନ ସନ୍ଧ୍ୟା 7:30, 7ଟା ପାଖାପାଖି ହେବ। କେତେଟା ହେବ ମମି ଯେବେ ପଡ଼ିଲେ?
ହୋଲି ପୂର୍ବ ଦିନ।
ସନ୍ଧ୍ୟା ବେଳକୁ ନା?
ସନ୍ଧ୍ୟା 4:30।
ହଁ, ସନ୍ଧ୍ୟା ବେଳକୁ। ସନ୍ଧ୍ୟା ବେଳକୁ କ'ଣ ହେଲା ନା, ଛାତରେ ବ୍ଲାଙ୍କେଟ୍ ଶୁଖୁଥିଲା। ତ ସେ ବ୍ଲାଙ୍କେଟଟା ନେଇକି ଆସିଲା ବେଳେ ଛାତରୁ ପଡ଼ିକି ଏଇ ଡାହାଣ ପଟ ହାତର ଏଇ ଜାଗାଟା ପୁରା ଫ୍ରାକ୍ଚର ହେଇଯାଇଛି। ତ ଆମେ ଯିବା କଥା, ତ ଛୁଟି ନଥିଲା, ତ ଆଜି ଆମେ ବାହାରୁଛୁ। ତ ଏବେ ଅଧା ବାଟ ବି ଆମେ ପହଞ୍ଚିନି। କେତେ କିଲୋମିଟର ବି ଆସିଲେଣି?
ଏବେ 70।
70 ପହଞ୍ଚିଗଲାଣି?
ହୁଁ।
ଆଇଲେ।
ଆଉ କେତେ? 180।
ଇଏ ପୁରା ଆମକୁ ହଇରାଣ କରିଦଉଛି। କହୁଛି ମୁଁ ଜମା ମତେ ବୋରିଂ କରେଇବନି, ମତେ ମୋବାଇଲ ଦିଅ, ଚକୋଲେଟ୍ ଦିଅ, କୁରକୁରେ ଦିଅ।
ଏ ଏଇଠୁ କୁଆଡ଼େ?
ହାଏ କଲା, ହାଏ।
ଏଇ ଏଇଠୁ କୁଆଡ଼େ?
ହାଏ। ହଁ।
ଏଇଠୁ କୁଆଡ଼େ?
ମ୍ୟାପ୍ ଦେଖୁନ, ଏଇଠି ବା ଲେଖା ହେଇଛି ଦେଓଗଡ଼।
ଏଇପଟେ।
ହୁଁ, ଆମେ ଦେଖେଇଲୁ। ତୁ କାଇଁ ମୋର ଖାଉଛୁ? ତୋର ଟିକେ ଦେଲୁ। ଆମେ ଦିଟା ଆଗ ବକ୍ ବକ୍ ହେଇକି ଅଶ୍ୱିନର ମୁଣ୍ଡ ଖରାପ କରିସାରିଲୁଣି। ଏବେ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଛାଡ଼ିକି ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ଏବେ ପହଞ୍ଚିଗଲେ। କୋଉ ଡିଷ୍ଟ୍ରିକ୍ଟ?
ଦେବଗଡ଼।
ହୁଁ?
ଦେବଗଡ଼।
ଦେବଗଡ଼ ନା ଦେବଗଡ଼?
ଦେବଗଡ଼।
ଦେଓ ନା ଦେବଗଡ଼? ମୁଁ ମତେ ଠିକ ସେ କହ।
ଦେଓଗଡ଼।
ଦେଓଗଡ଼, ଆଚ୍ଛା। ବ୍ରେକ୍ ମଝି ରାସ୍ତାରେ ଏବେ ଆମେ ଟିକେ ବ୍ରେକ୍ ନେଇଛୁ। ଏ ପିଲାଟାକୁ ଏଇ ଜଙ୍ଗଲରେ ଛାଡ଼ିକି ଯିବୁ ଆଜି। ବହୁତ ବଦମାସି କରୁଛି, ଖାଲି ଚକୋଲେଟ୍ ଦିଅ, କୁରକୁରେ ଦିଅ, ମୁଁ ବାବାଙ୍କ ପାଖରେ ବସିବି। ଏଇଠି ତା ବର୍ଥଡେ ବେଳେ ବି ଆମେ ଏଇଠି ଠିଆ ହେଇଥିଲେ ନା?
ହୁଁ, ସେ ଆଗରେ।
ହଁ, ଭଲ ଲାଗୁଛି ପୁରା ଏଇ। ୱାଓ, କି ଭ୍ୟୁ! ସୂର୍ଯ୍ୟ ଅସ୍ତ ହଉଛନ୍ତି। ଘାଟି ଉପରୁ ଏମିତି ହିଁ ଦେଖାଯାଉଛି। ମନ୍ଦିର ଆସିଗଲା ନା? ଆମେ ଏଇଠି ଆରଥରକ ପ୍ରସାଦ ଖାଇଥିଲେ। ଜୟ ମା ବନଦୁର୍ଗା।
ହୁଁ।
ହଁ ବାପା, ଏଇଠି ପହଞ୍ଚିଲୁଣି। ଏଇଟା କୋଉଟା?
ଦେବଗଡ଼ ଆଗକୁ।
ଦେବଗଡ଼ ଆଗକୁ ପହଞ୍ଚି ଗଲୁଣି। ନାଇଁ, ଏଇ ଅଂଶକୁ ଖୁଆଉଛି ତ। ତ ଆସିକି ଆମେ ପହଞ୍ଚି ଗଲୁ ବାରକୋଟ ପାଖାପାଖି। ବାରକୋଟ ପହଞ୍ଚି ଗଲୁଣି। ସାଇଡରେ ଦେଖନ୍ତୁ, ଜଙ୍ଗଲରେ କେମିତି ନିଆଁ ଲଗେଇ ଦେଇଛନ୍ତି। କେମିତିଆ ଲୋକ, ଖଣି ଲୋକ ଗୁଡ଼ା।
ପାହାଡ଼ରେ ଧୂଆଁ ଧୂଆଁ ସେ ପାଇଁ।
ହଁ ବା, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ପହଞ୍ଚିଲା ବେଳକୁ ହେଇଯିବ ବୋଧେ ନା ରାତି?
8ଟା।
8ଟା।
ରୋଡ ଯଦି ଭଲ ହେଇଯାଇଥିବ, ଆହୁରି ଜଲ୍ଦି ପହଞ୍ଚିବ। ଏଇ ରୋଡ ଗୁଡ଼ା ଖରାପ ଥିଲା, ଦେଖୁନୁ, ଏବେ ହେଇଯାଇଛି।
ହଁ, ନିଆଁ ଲାଗିଯାଇଛି ଦେଖନ୍ତୁ। ମାନେ ଅଧା ଜଙ୍ଗଲରେ ଖାଲି ନିଆଁ। ଦେଖନ୍ତୁ, ପଛପଟେ ଆମର ପୁରା ନିଆଁ ଜଳୁଛି। ମାନେ ଲୋକମାନଙ୍କୁ କଣ ମିଳୁଛି କି ଜାଣି ନିଆଁ ଲଗେଇକି? ଏମିତି ମାନେ ଲୋକମାନଙ୍କର ପଛପଟେ ଯୋଉ କିରୋସିନି ପକେଇକି ନିଆଁ ଲଗେଇଦବ ନା, ସେ ଠିକ ଜାଣିବେ ଗଛମାନଙ୍କୁ କେତେ କଷ୍ଟ ହଉଛି। ଏ ଗଛ ତ ଯାହା, କେତେ କେତେ ସବୁ ଜୀବଜନ୍ତୁ ବି ମରିଯାଉଛନ୍ତି ନା, ଏ ଯୋଉ ଗୁଣ୍ଡୁଚି ମୂଷା, ଝିଟିପିଟି, ସାପ। ମାନେ ରାଉରକେଲା ରୋଡ ମାନେ ଏତେ ଭଲ ହେଇଯାଇଛି ସେ ବାରକୋଟ ସାଇଡରେ। ତ ନବୀନ ପଟ୍ଟନାୟକ, ମାନେ ନବୀନ ପଟ୍ଟନାୟକର ଆମେ ଫ୍ୟାନ୍ ହେଇଯାଇଛେ ଏବେ। ଏ ନବୀନ ବାବୁ, ଆମେ ତମ ଫ୍ୟାନ୍। ଫ୍ୟାନ୍ ନା ପଙ୍ଖା? ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍, ଆମେ ତମ ପଙ୍ଖା। ଏଇ ରାସ୍ତା, ମାନେ ଏଇ ରାସ୍ତା ପୁରା ମୁଣ୍ଡ ବିନ୍ଧିଯାଏ ଗରମରେ, ମୁଣ୍ଡ ଟେନସନ ହେଇକି। ଏବେ ବଢିଆ ରାସ୍ତା ହେଇଯାଇଛି, ତ ସେଇଥିପାଇଁ ଆମେ ଟିକେ ଜଲ୍ଦି ପହଞ୍ଚିଗଲୁ। ପହଞ୍ଚିନୁ ଏବେ ରାଉରକେଲା, ଆହୁରି ଲାଗିବ କେତେ ମିନିଟ୍, ଆହୁରି ଅଧଘଣ୍ଟା ପାଖାପାଖି ଲାଗିବ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରାଉରକେଲାରେ। ଆଉ ଏବେ ଆମ ଘରକୁ ଯିବା। ସବୁଠୁ ଏସିଆର ସବୁଠୁ ବଡ଼ କଲୋନୀ, ଛେଣ୍ଡ କଲୋନୀ। ଲାଇଟିଂ ହେଇଯାଇଛି ସବୁଆଡ଼େ ହକି ପାଇଁ ନା, ସୁନ୍ଦର ହେଇଯାଇଛି।
ସବୁ।
ପୁରା ସାଇଡ୍ ଗୋଟେ ଦେଖ, ଗଛରେ କେମିତି ଲାଇଟ୍ ଫାଇଟ୍ ସବୁ ଲାଗିଛି, ପୁରା ସୁନ୍ଦର କରିଦେଇଛି। ଯୋଉଟା ଦେଖୁନ, କେତେ ପେଣ୍ଟିଂ ଫେଣ୍ଟିଂ ବି ହେଇଛି।
ସବୁ କରିଦେଇଛି। ପାର୍କ ବି ଗୋଟେ ଅଛି। ଏଇଟା ଗୋଟେ ପାର୍କ। ଏଇଟା ଫୁଡ କୋର୍ଟ ବନେଇଛି।
ଏବେ ହେଇଛି କି?
ଏଇଟା ଫୁଡ କୋର୍ଟ ବନେଇ ଦେଇଛି।
ଆଚ୍ଛା। ନା, ଆମେ ପହଞ୍ଚିଗଲେ, ପହଞ୍ଚିଗଲେ। ପୁରା ବୋରିଂ ହେଇଗଲାଣି ମୋ ପୁଅ ବସି ବସି। ଟିକେ ଲାଇଟ୍ ଫାଇଟ୍ ଦେଖିକି ଏବେ ଟିକେ ଖୁସି ହଉଛି।
ଏଇଠି ସେ କନ।
ହୁଁ ପା, ବହୁତ ସୁନ୍ଦର ହେଇଯାଇଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏବେ ବୋଧେ ଖେଳ ସରିବ ନା?
ଇଆଡ଼େ ତ ଛାଡ଼ିବନି।
ଷ୍ଟାଡିୟମ।
ଇଆଡ଼େ ତ ଛାଡ଼ିବନି।
କୋଉ ପଟେ ଯିବା?
ମାଙ୍କ ହାତ ଦେଖୁଲୁ ଧନ, ମାଙ୍କ ହାତ ମୁଁ କାଖେଇଦେବି ଆଲୋ।
ଏତିକି ଦିଅ ଦା।
ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁଣି ରାଉରକେଲାରେ। ତ ଆପଣଙ୍କୁ ଛୋଟ ଛୋଟ ଟିକେ ଟିକେ କ୍ଲିପ୍ସ ଦେଖେଇଥିଲି। ତ ସମସ୍ତଙ୍କର ଖାଇବା ପିଇବା ବି ସରିଗଲାଣି, ଆଉ ବ୍ଲଗ୍ଟାକୁ ଏଇଠି କଣ୍ଟିନ୍ୟୁ କରିବିନି, ବହୁତ ଟାୟାର୍ଡ଼ ଲାଗୁଛି। ତ ଫାଇନାଲି ମୁଁ ଯାଉଛି ଏବେ ଶୋଇବି, ଆଉ କାଲି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।